ଆମେ ଦାବି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କ ଜରିଆରେ ଦେଇଛୁ। ଆରଡିସିଙ୍କୁ କାହିଁକି ଦେଲୁ ନା, 10ଟି ଆଜି ଆମର ଦଳ ସଭାପତି ନବୀନ ବାବୁଙ୍କ ନିର୍ଦ୍ଦେଶରେ 3ଟି ଆରଡିସି ଜୋନ୍ରେ କରାଯାଉଛି। କଟକରେ ଆମର 10ଟି ଜିଲ୍ଲା ଏବଂ 8ଟି ଜିଲ୍ଲା ବ୍ରହ୍ମପୁରରେ ଆରଡିସି ଅଫିସ୍ ଆଗରେ ସବୁ ଏକାଠି, ଏବଂ ସମ୍ବଲପୁରରେ 12ଟି ଜିଲ୍ଲା, 30ଟି ଜିଲ୍ଲା ଓଡ଼ିଶାର ପ୍ରତିନିଧି ମଣ୍ଡଳୀ। କାରଣ ଆମେ ଯେଉଁ ଆନ୍ଦୋଳନ ଯେ ପେପେମ୍ କଲେଜ ଘଟଣା ପରେ, କାରଣ ସରକାର ଗୋପାଳପୁର ଗଣଧର୍ଷଣ ପରେ ଛାତ୍ରୀର ଚେତିଲେନି। ଗୋଟେ ଛାତ୍ରୀ ବେଳାଭୂମିରେ ସୁରକ୍ଷିତ ନୁହେଁ, କଲେଜରେ ସୁରକ୍ଷିତ ନୁହେଁ, କ୍ୟାମ୍ପସରେ ସମସ୍ତଙ୍କୁ ସେ ଗୁହାର କଲା, କିଛି ହେଲା ନାହିଁ। ଏବେ ପୁଣି 2 ଦିନ ତଳେ ବଳଙ୍ଗାରେ ଥାନାଠୁ 1 କିଲୋମିଟର ଦୂର ଦିନ 8:30 ବେଳେ ତାକୁ କିଡ଼ନାପ୍ କରି ନେଇଗଲେ ଏବଂ ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛି ସେ ମାଇନର ଝିଅଟି। ତେଣୁ ନାବାଳିକମାନଙ୍କୁ କୁଚିଣ୍ଡାଠୁ ନେଇ ଆଜି ନବରଙ୍ଗପୁରଠୁ ନେଇ ମୟୂରଭଞ୍ଜଠୁ ନେଇ ସୁନ୍ଦରଗଡ଼ଠୁ ନେଇକରି ଗଞ୍ଜାମଠୁ ନେଇକରି ଏବଂ ବାଲେଶ୍ୱର ଏଥିରେ ଶିରୋନାମା ପାଲଟିଛି। ବାଲେଶ୍ୱରରେ ଜଣେ ଲ ମେକର କୁତ୍ସିତ ଭାଷା ପ୍ରୟୋଗ କରିଛନ୍ତି, ଯେଉଁଟାକି ଲୋକମାନଙ୍କୁ ଉତ୍ସାହିତ କରିବ ଅନ୍ୟମାନଙ୍କୁ। ଏଇଟା ହୀନ ମାନସିକତାଟାକୁ ଦେଖାଉଛି। ତେଣୁ ଏଇଭଳି ତେଣୁ ଆମକୁ ନ୍ୟାୟ ମିଳୁ, ଜଷ୍ଟିସ୍ ସିଷ୍ଟମ୍ ପ୍ରିଭେଲ୍ କରୁ। ସରକାର 13 ମାସ ହେଇଗଲାଣି, ସବୁ କଥାକୁ ଏଡ଼େଇ ଦେଲେ ହେବ ନାହିଁ। ଉତ୍ସବ ମନସ୍କ ସରକାର ଉତ୍ସବରେ ମାତିଛନ୍ତି। ଗୋଟିଏ ବର୍ଷ ଉପଲବ୍ଧି ଅନେକ କହୁଛନ୍ତି, ଇଏ କ'ଣ ଆମ ଉପଲବ୍ଧି? ଆମେରିକା ଯଦି ଆଡ଼ଭାଇଜରୀ କରୁଛି ଯେ ମହିଳାମାନେ ଏଠି ସୁରକ୍ଷିତ
କେମିତି ଆଉ 4 ବର୍ଷ ଯିବ ସାର୍?
ମୁଁ ତ ଜ୍ୟୋତିଷ ନୁହେଁ, କିନ୍ତୁ ସରକାର ଚେତି ଯାଆନ୍ତୁ। ବିରୋଧୀ ଦଳ ହିସାବରେ ଆମର ଦାୟିତ୍ୱ ହେଉଛି ତାଙ୍କୁ ଚେତେଇବା ଏବଂ ସେଇ ଯୋଗୁଁ ଏ ଆନ୍ଦୋଳନ ହେଇଛି। ଯଦି ନ ଚେତିବେ, ଲୋକଙ୍କ ରୋଷର ସେ ଶିକାର ହେବେ, ଗାଦି।